ରାଜଧାନୀରେ ଉତ୍ପାତ ହେବା ପଡ଼ିଲା ମହଙ୍ଗା। 18 ତାରିଖରେ ଆନ୍ଦୋଳନ ବେଳେ ଭଙ୍ଗାରୁଜା ପାଇଁ ଦୁଇ ଡ୍ରାଇଭର ଗିରଫ। 30 ଜିଲ୍ଲାରୁ 180 ଜଣ ଡ୍ରାଇଭର ଚିହ୍ନଟ। ଆଗକୁ ସମସ୍ତେ ବନ୍ଧା ହେବେ। ଶ୍ରୀମନ୍ଦିର ସୁରକ୍ଷିତ, ଶୀଘ୍ର ଶେଷ ହେଉ ପରିକ୍ରମା ପ୍ରକଳ୍ପ। ଗଜପତି ଦିବ୍ୟସିଂହ ଦେବ କହିଲେ, ଶ୍ରୀଜୀଉଙ୍କର କାମରେ ବାଧା ଦେବା ଅନୁଚିତ। କେନ୍ଦ୍ର ରାଜ୍ୟ ମିଳିମିଶି କରନ୍ତୁ ସମସ୍ୟାର ସମାଧାନ। ସେପଟେ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପାଇଁ 248 କୋଟିର ବଜେଟ୍ ପାସ୍। ଖରାକୁ ଦେଖି ବଦଳିଲା ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆଜିଠୁ 5 ଦିନ ଯାଏଁ ସ୍କୁଲ ଛୁଟି। ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ବିଜ୍ଞପ୍ତି ଜାରି କଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଜାରି ରହିବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ଜଳୁଛି ସାରା ଓଡିଶା। 40 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 27 ସହରର ତାପମାତ୍ରା। 44 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗର ଚେତାବନୀ, ଆହୁରି 5 ଦିନ ଜଳିବ ଖରା। ଲାଉଡସ୍ପିକର ଏବଂ ହନୁମାନ ଚାଲିସାକୁ ନେଇ ମହାରାଷ୍ଟ୍ରରେ ପଲିଟିକାଲ ଡ୍ରାମା। ମହାମେଣ୍ଟ ସରକାରକୁ ଟାର୍ଗେଟ କରି କେନ୍ଦ୍ର ଗୃହ ମନ୍ତ୍ରାଳୟର ଦ୍ୱାରସ୍ଥ ହେଲା ବିଜେପି। ସେପଟେ ପ୍ରଧାନମନ୍ତ୍ରୀଙ୍କର ବାସଭବନ ଆଗରେ ହନୁମାନ ଚାଲିସା ପଢ଼ିବାକୁ ଅମିତ ଶାହାଙ୍କୁ ପତ୍ର ଲେଖିଲେ ଏନସିପି ନେତ୍ରୀ ଫାହମିଦା ହାସନ।